ମୋହନ ମାଝୀ ସରକାରଙ୍କ କ୍ୟାବିନେଟ୍ରେ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଆଉ କିଛି ମନ୍ତ୍ରୀଙ୍କ ପ୍ରଦର୍ଶନ ଅକଳରେ ପକାଇଛି ସରକାରଙ୍କୁ। ବାସ୍, ଏହି ଉଭୟ କଥାକୁ ନେଇ ଗତ ବର୍ଷେ ହେଲାଣି ବାରମ୍ବାର ଗଣମାଧ୍ୟମର ଶିରୋନାମାରେ ରହୁଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ସତ ହେଉଛି ନା ମୁଖ୍ୟମନ୍ତ୍ରୀ ଏନେଇ ସଂକେତ ଦେଇଛନ୍ତି ନା ସେମିତି କିଛି ପ୍ରସ୍ତୁତି ଆରମ୍ଭ ହୋଇଛି, କିଛି ଦିନର ବ୍ୟବଧାନ ପରେ ଏହି ଚର୍ଚ୍ଚା ପୁଣି ଫେରିଛି। ଆଉ ଏହାକୁ ବଳ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଦିଓ ମନ୍ତ୍ରିମଣ୍ଡଳ ଅଦଳବଦଳ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ତଥାପି ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ବକ୍ତବ୍ୟ କ୍ଷମତା କରିଡୋର ଠାରୁ ଆରମ୍ଭ କରି ବିଜେପି ଶିବିରକୁ ହଲଚଲ କରିଛି। କେବଳ ସେତିକି ନୁହେଁ, ମନ୍ତ୍ରୀ ପଦକୁ ଆଖେଇଥିବା ନେତାମାନେ ପୁଣି ଥରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଲବି ଆରମ୍ଭ କରିଦେଲେଣି। ଶୁଣନ୍ତୁ କ'ଣ କହିଛନ୍ତି ମନ୍ତ୍ରୀ।
ନାଇଁ, ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ଼ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ, କିନ୍ତୁ ଯେବେ ହେବ ଆପଣମାନଙ୍କୁ ସୂଚନା ଦେବୁ।
ଆଉ ଦିନ କେଇଟା ପରେ ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି। ଗତ ବର୍ଷ ମନ୍ତ୍ରୀମାନେ ସେମାନଙ୍କର ପ୍ରଦର୍ଶନ ରିପୋର୍ଟ ଦେଇଥିଲେ, ଏ ବର୍ଷ ବି ଦେବେ, ଏଥିରେ ନୂତନତ୍ୱ ନାହିଁ। କିନ୍ତୁ ଏକଥା ସତ ଯେ 2 ବର୍ଷ ଭିତରେ କିଛି ମନ୍ତ୍ରୀଙ୍କ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଢେର ଅପଦସ୍ଥ କରିଛି। ବିବାଦୀୟ ମନ୍ତବ୍ୟ ଦେଇ ମନ୍ତ୍ରୀମାନେ ସରକାରଙ୍କୁ ଅକଳରେ ପକାଇଛନ୍ତି। କେବଳ ସେତିକି ନୁହେଁ, ଗୋଟିଏ ଗୋଟିଏ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବା କାରଣରୁ ଏବଂ କନକ ବର୍ଦ୍ଧନଙ୍କୁ ଛାଡ଼ି ଅନ୍ୟ ସମସ୍ତେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିବା କାରଣରୁ ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ପରିଣାମ ହେଲା, ମୋହନ ସରକାରଙ୍କ ପାରଦର୍ଶିତା ଉପରେ ଏହା ବିରାଟ ପ୍ରଶ୍ନ ଚିହ୍ନ ଆଙ୍କିଛି। ଏମିତି ଏକ ପୃଷ୍ଠଭୂମିରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ମନ୍ତ୍ରୀଙ୍କ ସଂକେତ ଓଡ଼ିଶାର କୋଣ ଅନୁକୋଣରେ ପୁଣି ଥରେ ଚର୍ଚ୍ଚାର ବିଷୟ ହୋଇଛି। କେବଳ ସେତିକି ନୁହେଁ, ଏଥର ମୋହନ ନିଜ ମୁତାବକ ନେତାଙ୍କୁ ମନ୍ତ୍ରୀ ପଦରେ ଅଭିଷିକ୍ତ କରାଇପାରିବେ ନା ଦଳ ସବୁ ବର୍ଗକୁ ସନ୍ତୁଷ୍ଟ କରି ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନିର୍ଣ୍ଣୟ କରିବ, ତା ଉପରେ ରାଜନୈତିକ ପର୍ଯ୍ୟବେକ୍ଷକ ନଜର ରଖିଛନ୍ତି। ଏବେ ମୋହନଙ୍କ ମନ୍ତ୍ରିମଣ୍ଡଳ ଉପରେ ନଜର ପକାନ୍ତୁ, ନଜର ପକାନ୍ତୁ ଏ ତଥ୍ୟ ଉପରେ। ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, ଅନୁଗୁଳ, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼ ଏବଂ କୋରାପୁଟ ଜିଲ୍ଲାରେ କେହି ଜଣେ ହେଲେ ବି ମନ୍ତ୍ରୀ ନାହାନ୍ତି। ଅଥଚ ମୟୂରଭଞ୍ଜ, ଗଞ୍ଜାମ, ବଲାଙ୍ଗୀର ଜିଲ୍ଲାରେ 2 ଜଣ ଲେଖାଏଁ ମନ୍ତ୍ରୀ ଅଛନ୍ତି। ଏବେ ଝାରସୁଗୁଡ଼ାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ସ୍ଥିତି ଅଛି ବୋଲି କୁହାଯାଉଛି। ବଲାଙ୍ଗୀର ଜିଲ୍ଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପରେ ବି ଲକ୍ଷ୍ମଣ ବାଗକୁ ମନ୍ତ୍ରୀ ପଦ ମିଳିନି, ଏଣୁ ତାଙ୍କ ମନ ବି ଉଣା। ଏପଟେ ସ୍ୱାସ୍ଥ୍ୟ ବିଭାଗକୁ ନେଇ ସରକାର ବାରମ୍ବାର ଅପଦସ୍ଥ ହେଲେଣି। ସରକାର କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଦେବା ପରେ ବି ଚାଷୀଙ୍କ ଖୋଲା ସମର୍ଥନ ପାଇପାରିଲେନି ମୋହନ ସରକାର। ଓଲଟା ଢେଙ୍କାନାଳରୁ ନିର୍ବାଚିତ କୃଷ୍ଣଚନ୍ଦ୍ର ପାତ୍ର ଗତ 2 ବର୍ଷ ଧରି ଧାନ କେଳେଙ୍କାରୀରେ ପୁରା ସରକାରଙ୍କୁ ଛନ୍ଦିଦେଲେ। କେବଳ ସେତିକି ନୁହେଁ, ଆଳୁ, ଗ୍ୟାସଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ତାଙ୍କ ମନ୍ତବ୍ୟ ସରକାରଙ୍କୁ ବ୍ୟାକଫୁଟକୁ ନେଇଛି। ମନ୍ତ୍ରୀ ବିଭୂତି ଜେନା ବି ବିପଦମୁକ୍ତ ନାହାନ୍ତି। ଫାଇନ୍ ଆଦାୟଠୁ ଆରମ୍ଭ କରି ବାଲି ମାଫିଆଙ୍କୁ ଜବତ ପର୍ଯ୍ୟନ୍ତ ସବୁଥିରେ ସରକାରଙ୍କୁ ହଲାପଟା କରିଛି ତାଙ୍କ ବିଭାଗ, ଯେଉଁଥିପାଇଁ ବର୍ତ୍ତମାନ ମନ୍ତ୍ରୀ ଚୌକି ପାଇଁ ଗୋଟେ ଲବି ଆରମ୍ଭ ହୋଇଥିବା କୁହାଯାଉଛି। କିନ୍ତୁ ଏ ତାଲିକା ବେଶ ଲମ୍ବା। ଏବେ ଦଳରେ ଚର୍ଚ୍ଚା ଚାଲିଛି ଯେ କିଛି ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି, ଆଉ କିଛି ଜିଲ୍ଲାରେ ଏକାଧିକ ମନ୍ତ୍ରୀ ରହିବେ କାହିଁକି? ଏହାକୁ ଯଦି ନେତୃତ୍ୱ ଗ୍ରହଣ କରେ, ତେବେ ଅନେକ ମନ୍ତ୍ରୀଙ୍କ ପାଇଁ ବିପଦ ଆସିପାରେ। ସେଭଳି ଦଳକୁ ସୁରକ୍ଷା ଦେଇ ଆସୁଥିବା କିଛି ନେତାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେଇପାରନ୍ତି, ଏଭଳି ବି ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ନଜର ପକାଇବା ମନ୍ତ୍ରୀ ଦୌଡ଼ରେ କେଉଁମାନେ ଅଛନ୍ତି, ରେସ୍ରେ କେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ଅଧିକ ହେଉଛି। ବଲାଙ୍ଗୀରରୁ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜିର ବିଧାୟକ, ତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି, କାରଣ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ସେ କଣ୍ଟାବାଞ୍ଜି ଆସନରୁ ପରାସ୍ତ କରିଥିଲେ। ଜୟନାରାୟଣ ମିଶ୍ରଙ୍କ ନାଁ, ସମ୍ବଲପୁରର ବିଧାୟକ ସେ, ତାଙ୍କ ନାଁ ମଧ୍ୟ ଅଛି, ବେଶ ବରିଷ୍ଠ ନେତା ଦଳର ସେ।
ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ତାହେଲେ ଭଟଲିର ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଦୌଡ଼ରେ ଅଛନ୍ତି। ଟଙ୍କଧର ତ୍ରିପାଠୀଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ସେପଟେ ସୁରେଶ ପୂଜାରୀ ଏବଂ ଟଙ୍କଧର ତ୍ରିପାଠୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ବୋଲି ଆଲୋଚନା କରାଯାଉଛି। ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମଧ୍ୟ ଏ ରେସ୍ରେ ଅଛନ୍ତି ସୁନ୍ଦରଗଡ଼ର। ତେଲକୋଇ ବିଧାୟକ ଫକୀର ନାୟକ ମଧ୍ୟ ଏ ରେସ୍ରେ ଅଛନ୍ତି କେନ୍ଦୁଝର। ମୟୂରଭଞ୍ଜର ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ସେଭଳି ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁ ମଧ୍ୟ ଏ ରେସ୍ରେ ଥିବା କୁହାଯାଉଛି। ସେଭଳି ବାଲେଶ୍ୱର ଜିଲ୍ଲାକୁ ଯଦି ଆମେ ଆଲୋଚନାକୁ ଆଣିବା, ତାହେଲେ ବାଲେଶ୍ୱରରେ ଦୁଇ ଜଣଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ସଦର ବିଧାୟକ ମାନସ ଦତ୍ତ ଏବଂ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଏ ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ଯାଜପୁରକୁ ଆପଣ ଦେଖନ୍ତୁ, ଯାଜପୁରର ସ୍ଥିତି ଏଭଳି କିଛି ଅଛି। ଯାଜପୁରରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ବଡ଼ଚଣା ବିଧାୟକ ଅମର ନାୟକ, ଏ ଦୁଇଟି ନାଁ ଏବେ ଚର୍ଚ୍ଚାରେ। ଢେଙ୍କାନାଳଙ୍କ ତଥ୍ୟ, ଢେଙ୍କାନାଳର ଯଦି ଆପଣ ଦେଖିବେ, ତାହେଲେ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କେବଳ ଏଇ ଜିଲ୍ଲାଗୁଡ଼ିକ ନୁହେଁ, ଏଥିରେ ଅନୁଗୁଳ ବି ଅଛି। ଅନୁଗୁଳରେ ପ୍ରତାପ ପ୍ରଧାନଙ୍କ ନାଁ ଅନୁଗୁଳ ବିଧାୟକ ଚର୍ଚ୍ଚାରେ ରହିଛି, ରେସ୍ରେ ଥିବା କଥା କୁହାଯାଉଛି। ସେପଟେ ଗଞ୍ଜାମ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ପୁରସ୍କାର ମିଳିବ କି, ଇଏ ଚର୍ଚ୍ଚା ହେଉଛି। ବୌଦ୍ଧର ବିଧାୟକ ସରୋଜ ପ୍ରଧାନ ଏ ରେସ୍ରେ ଅଛନ୍ତି। କଟକ ସଦର ବିଧାୟକ ପ୍ରକାଶ ସେଠୀ, ତାଙ୍କ ନାଁ ଚର୍ଚ୍ଚା ହେଉଛି, ସେ ମଧ୍ୟ ବେଶ ଚର୍ଚ୍ଚିତ ବିଧାୟକ। ଖୋର୍ଦ୍ଧା ଏକାମ୍ର ବିଧାୟକ ବାବୁ ସିଂ ମନ୍ତ୍ରୀ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି। ନୟାଗଡ଼ ରଣପୁର ବିଧାୟକ ସୁରମା ପାଢ଼ୀ ମନ୍ତ୍ରୀ ଦୌଡ଼ରେ ଥିବା କୁହାଯାଉଛି। ବାଚସ୍ପତି ମନ୍ତ୍ରୀ ହୋଇପାରନ୍ତି, ପଦବୀ ପରିବର୍ତ୍ତନ ହୋଇପାରେ। ସେଭଳି କୋରାପୁଟ ବିଧାୟକ ରଘୁରାମ ମାଛ ମଧ୍ୟ ମନ୍ତ୍ରୀ ଦୌଡ଼ରେ ରହିଥିବାର ଚର୍ଚ୍ଚା ବର୍ତ୍ତମାନ ସମୟରେ ସରଗରମ ହୋଇଛି। ଏକଥା ବି ଚର୍ଚ୍ଚା ହେଉଛି ଯେ ବାଚସ୍ପତିଙ୍କୁ ପରିବର୍ତ୍ତନ କରାଯାଇ ମନ୍ତ୍ରୀ ପଦରେ ଅଧିଷ୍ଠିତ କରାଯିବ। ଯଦି ଏଭଳି ହୁଏ, ତାହେଲେ ପରବର୍ତ୍ତୀ ବାଚସ୍ପତି କିଏ ହେବେ, ତା ଉପରେ ବି ସମସ୍ତଙ୍କ ଲକ୍ଷ୍ୟ ରହିଛି। ଏମିତିରେ ବି ସରକାରର ପ୍ରଦର୍ଶନରେ ବିଜେପିର ଗୋଟିଏ ଗୋଷ୍ଠୀ ସନ୍ତୁଷ୍ଟ ନାହାନ୍ତି। ବିଭିନ୍ନ ୱିଙ୍ଗ ଖୋଲା ଆଲୋଚନା ବି କଲେଣି। ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ନୀତିନ ନବୀନଙ୍କ ଭୁବନେଶ୍ୱର ଗସ୍ତ ସମୟରେ ବି ନିଜର ଅସନ୍ତୋଷ ଦଳୀୟ ବୈଠକରେ ବ୍ୟକ୍ତ କରିସାରିଛନ୍ତି। ଏସବୁକୁ ବିଚାରକୁ ନେଇ ଶାସନର 2 ବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ଆଳରେ ଗତକାଲି ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରସଙ୍ଗରେ ସମ୍ମତି ଲୋଡ଼ିଥିବା କୁହାଯାଉଛି। ଏମିତିରେ ବି ଦିଲ୍ଲୀରେ ଏବେ ରାଜ୍ୟ ସଭାପତିଙ୍କ ସମେତ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ବିଜେପିର କେନ୍ଦ୍ରୀୟ ସଭାପତିଙ୍କ ସହିତ ସେମାନଙ୍କ ଆଲୋଚନା ହୋଇଛି। ଏବେ ଦେଖିବାର କଥା ଯେ ସୁରେଶ ପୂଜାରୀଙ୍କ କଥା ସତ ହେଉଛି କି, ବିଜେପି ଆଭ୍ୟନ୍ତରୀଣ ଅସନ୍ତୋଷ ଆଳରେ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ପୁଣି କିଛି ଦିନ ପାଇଁ ଟାଳି ଦିଆଯାଉଛି କି, ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜରରେ ରହିଛି, ଦୃଷ୍ଟି ଆକର୍ଷଣ କରିଛି ଯେ ପ୍ରକୃତରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ କି ନା ମନ୍ତ୍ରିମଣ୍ଡଳରେ କିଛି ନୂଆ ଚେହେରା ସାମିଲ ହୋଇପାରନ୍ତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.